ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତର ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ବସ୍ତା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପ୍ରତି ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ ନେଇ ବିଭିନ୍ନ ପ୍ରଶ୍ନ ଉଠାଯାଇଥିଲା।
ଅଭିଯୋଗ ଏହା ଯେ କି ଏମଏଲଏ ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର ଦୁଇ ଜଣ ବିଡ଼ିଓ ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ ବିଡ଼ିଓ, ବସ୍ତା ବିଡ଼ିଓ କହୁଛନ୍ତି କି ଯେ ବିଡ଼ି ଆମର ଏମଏଲଏଙ୍କ ହାତ ପାଣ୍ଠି, ଏମଏଲଏଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇ ପାରିଥାନ୍ତା। କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର ଏମଏଲଏଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ ବିଡ଼ିଓ ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ ଦୁଇ ଜଣ ବିଡ଼ିଓ ସେ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ ବିଡ଼ିଓ ଆଉ ଏମଏଲଏଙ୍କ ହାତବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ ଧର ଆଜି ଏମଏଲଏଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ, ଦୁଇ ବିଡ଼ିଓ ଗଲେ, କାହାକୁ ଚିଠି କରି ଯାଇଥିଲେ?
ବିଜେଡି ନେତାମାନଙ୍କ ଅଭିଯୋଗ ଅନୁଯାୟୀ, ସରକାରୀ ଯୋଜନାରେ ଭିନ୍ନକ୍ଷମଙ୍କୁ ଦିଆଯାଉଥିବା ଟ୍ରାଇସାଇକେଲ ବ୍ଲକ କାର୍ଯ୍ୟାଳୟ କିମ୍ବା ଅନ୍ୟ କୌଣସି ସରକାରୀ ସ୍ଥାନରେ ବଣ୍ଟନ କରାଯିବା ପରିବର୍ତ୍ତେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱରସ୍ଥିତ ବାସଭବନରେ ବଣ୍ଟନ କରାଯାଇଥିଲା। ଏହାସହ ବିଧାୟିକାଙ୍କ 2 ବର୍ଷର କାର୍ଯ୍ୟାଳୟର ପୂର୍ତ୍ତି ଅବସରରେ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିବା ଉଲ୍ଲେଖ ସହ ବ୍ୟାନର ଲଗାଯାଇଥିବାକୁ ନେଇ ମଧ୍ୟ ସେମାନେ ଆପତ୍ତି ଉଠାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଥିଲା ଯେ ଏହି କାର୍ଯ୍ୟକ୍ରମ ବିଧାୟିକାଙ୍କ ବ୍ୟକ୍ତିଗତ ଅର୍ଥରେ ଆୟୋଜିତ ହୋଇଥିଲା, ତାହା ସ୍ପଷ୍ଟ କରାଯାଇ ନାହିଁ। ସେହିପରି ବସ୍ତା ଓ ବାଲିଆପାଳ ବ୍ଲକର ବିଡିଓମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଟ୍ରାଇସାଇକେଲ ବଣ୍ଟନ କରିଥିବା ବେଳେ ସେହି ସମୟର ଉଭୟ ବ୍ଲକର ସାଧାରଣ ଲୋକ ଓ ଭିନ୍ନକ୍ଷମମାନେ ନିଜ ସମସ୍ୟାର ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରିଥିବା ଅଭିଯୋଗ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ଉଭୟ ବିଡିଓଙ୍କୁ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ନେଇ ବିଜେଡି ନେତାମାନେ ଅଭିଯୋଗ କରିଥିଲେ। ଦୁଇ ପ୍ରଶାସନିକ ଅଧିକାରୀ କାହାର ନିର୍ଦ୍ଦେଶରେ ଏକ ବ୍ୟକ୍ତିଗତ ସ୍ଥାନରେ ସରକାରୀ କାର୍ଯ୍ୟ ସମ୍ପାଦନ କଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବିଜେଡି ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯିବ। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଏହାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ମହାଦେବ ଦାସଙ୍କ ତତ୍ତ୍ୱାବଧାନରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ପୂର୍ଣ୍ଣଚନ୍ଦ୍ର ଜେନା, ଦେବେନ୍ଦ୍ର ବେହେରା, ଅଖିଳ ବେହେରା, ବାଲିଆପାଳ ବିଜେଡି ବ୍ଲକ ସଭାପତି ଭଗବାନ ଚନ୍ଦ୍ର ଗିରି, ମନୋରଞ୍ଜନ ସାହୁଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ମନୋରଞ୍ଜନ ସାହୁଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ ସମ୍ଭବ ହୋଇନଥିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।